ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Time ହେଇଗଲାଣି 9ଟା। ବାହାରିଲି ଟିକେ କଟକକୁ। ଓକେ, ତ ମୋର ଟିକେ ଦେହ ଭଲ ଅଛି, ମାନେ ମୋର ଏଇ ଯେଉଁ ମୁଣ୍ଡଟା ଘୁରଉଛି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍। 3 ମାସ 4 ମାସ ହେଇଗଲାଣି, ଚାରିଥର ବାହାରିଲାଣି। ମାନେ ସେ କ'ଣ ହେଉଛି କି ଏମିତି କରେଇକି ଶୋଇଲେ କି ମୁଣ୍ଡକୁ ଏମିତି କରେଇ ଦେଲା ବେଳକୁ ଚକର ମାରୁଛି, ଏପଟକୁ ଏମିତି କରେଇ ଦେଲେ ଚକର। ମାନେ ମୁଁ କରେଇକି ଶୋଇପାରୁନି କି କରେଇକି ଏମିତି ଛିଡ଼ା ହେଇକି ଏମିତି କରେଇକି ଅନେଇ ପାରିବିନି, ତ ଚକ୍କର ମାରିବା ଷ୍ଟାର୍ଟ କରିଦେଉଛି। ତ ଏଇ 2-3 ମାସ ଭିତରେ ଚାରିଥର ବାହାରିଲାଣି। ତ ମୁଁ ଯାଉଛି କଟକ, ଟିକେ ଚେକ୍ କରିକି ଆସିବି। ସକାଳୁ ଗାଧୁଆ କରି ଫ୍ରେଶ୍ ହେଇକି ରେଡ଼ି। ବୋଉ କ'ଣ ଟିକେ ଖାଇବାକୁ କରିଦେଇଛି, ଜୁସ୍ ଟିକେ ବନେଇ ଦେଇଛି, ପିଇ ଦେଇକି ବାହାରିଯିବା। ପୁରା ବ୍ୟାଗ୍ ଫ୍ୟାଗ୍ ଜୁସ୍ ଫୁସ୍ ସବୁ ଧରିକି ରେଡ଼ି। ଏଇଟା କାହାର? ତୋର?
ତୋର।
ଏଇଟା ତୋର ନା ମୋର? କ'ଣ କ'ଣ ପକେଇଛୁ ଏଥିରେ?
କଦଳୀ, ବିସ୍କୁଟ, ଏ ଯୋଉ କାଜୁ, ଆଉ ଖଜିର, ଆଉ କିଛି ନାହିଁ।
କିସମିସ୍, ପିସ୍ତା?
ନା, ପଡ଼ିନି।
ଆଚ୍ଛା। କହିଲା ଏଇଟା 150 ଟଙ୍କିଆ, 30 ଟଙ୍କିଆ ମାଲ ଧରେଇ ଦେଇଛି। ଜୁସ୍ ପିଆ ସରିଗଲା। ଓକେ, ତେବେ ବାହାରିବି। ଆଉ ବୋଉ, କ'ଣ କହିବୁ?
କଣ କହିବି?
Like, share, subscribe.
ଯାଇକି ପହଞ୍ଚିକି ଫୋନ କରିବି।
ଆଚ୍ଛା।
ମୋବାଇଲରେ ନାହିଁ ପଇସା।
ତୋ ମୋବାଇଲରେ ପଇସା ନାହିଁ?
ନା।
ହଁ, ମୁଁ ପକେଇଦେବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବୁ ନା ନାଇଁ? ନାଇଫ୍ କରିବ।
ସେୟାର କରିବ।
ହଁ, ସରପ୍ରାଇଜ।
ସବସ୍କ୍ରାଇବ କରିବ। ଯାହା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଠିକ୍ ଅଛି, ଚାଲ ଯିବା। ତ ସାଙ୍ଗମାନେ, ଟାଇମ୍ ହେଇଗଲା 11ଟା ଆଉ ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ କଟକରେ। ଆଉ ଏବେ ଦେଖନ୍ତୁ, ମୁଁ ଅଛି ଏଇଠି ଏଇ କ୍ଲିନିକ୍ରେ। ଏଇଠି ଯେଉଁ ଡକ୍ଟର ଅଛନ୍ତି ଆମର ENT ବିଭାଗରେ, ସେ ଡକ୍ଟରଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, କ'ଣ କହିଲେ କ'ଣ ନାହିଁ। ଓକେ ସାଙ୍ଗମାନେ, ଏଠି ଡକ୍ଟରଙ୍କୁ ଦେଖେଇଦେଲି। ଓକେ, ତ ଏଠି ନା ସେ ମେଡ଼ିସିନ ଫେଡ଼ିସିନ ଲେଖିଲେ ଆଉ ତା ସହିତ ଆମର କିଛି ବ୍ଲଡ଼ ଟେଷ୍ଟ କଲେ, ଆଉ ଗୋଟେ କାନର ସ୍ପେଶାଲ ଟେଷ୍ଟ ଗୋଟେ ହେବ, ସେଇଟା ବି ମୁଁ ଯାଉଛି ବାହାରିକି ଆଠଗୋଲା ପାଖରେ। ତ ସେଇଠି ଚେକ୍ କରିସାରିଲା ପରେ ପୁଣି ଆଉ ଥରେ ଏଠିକି ଆସିକି ରିପୋର୍ଟ ଆଣିକି ଆସିବି ସାର୍ଙ୍କ ପାଖରେ। ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ରେସ୍ପନ୍ସ ବି ବହୁତ ବଢ଼ିଆ, ଭଲ ଭାବରେ ମୁଁ ଦେଖେଇବି ଆପଣଙ୍କୁ, କହିବି ସାର୍ଙ୍କ ନାଁ। ସାର୍ଙ୍କ ନାଁ ହେଲା ଡକ୍ଟର ପ୍ରଭାକର ମିଶ୍ର, 80 ବର୍ଷର ସାର୍। ସାର୍ଙ୍କୁ ଆକ୍ଚୁଆଲି ଡକ୍ଟରଙ୍କୁ ଯେ ପାଖାପାଖି 80 ଇୟର୍ ଓଲ୍ଡ ହେଇଗଲେଣି, ଫିର୍ ବି ବହୁତ ବଢ଼ିଆ ଆମେ ଦେଖୁଛନ୍ତି ବଢ଼ିଆ ସେ। ତ ଏବେ ଆମେ ଯିବା ଟିକେ କାନର ଯେଉଁ ଜିନିଷଟା ପରୀକ୍ଷା ହେବ ସେଇଟା ଟିକେ ଦେଖେଇଦେବା। ତାପରେ ଆଜିର ଦିନଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି। ଆଉ ଲାଗିକି ରୁହନ୍ତୁ, ମୋତେ ଲାଗୁଛି ଆଜି ରହିବାକୁ ପଡ଼ିବ। ଦେଖନ୍ତୁ, ଆମ ସାଙ୍ଗରେ ମିଶିବାକୁ ଜଣେ କିଏ ଆସିଲେଣି, ଦୀପକ ଭାଇ। ତ ଭେଟ ହେଇଗଲେ ଦୀପକ ଭାଇ। ଆପଣମାନେ ଜାଣିଥିବେ, କଟକ ଆସିବା ମାନେ ଭାଇଙ୍କ ସାଙ୍ଗରେ ଟିକେ ବୁଲାବୁଲି।
ଭାଇ ଭୁଲି ଯାଇଥିଲେ, ଏବେ ମନେ ପକେଇଛନ୍ତି ସେଇଟା।
ନାଇଁ, ଜମା ନୁହଁ, ମୁଁ ଅଲରେଡ଼ି ମନେ ରଖିଥିଲି। ତ ଏବେ ଆମେ ଭାଇଙ୍କୁ ନେଇକି ଯିବା, ଭାଇଙ୍କ ଅକ୍ତିଆରରେ ଆମେ ଆସିଗଲୁ। ଏବେ ମିଶିକି ଯିବା ସେଇ କାନର ଟେଷ୍ଟ ଯେଉଁ ଆଠଗୋଲା ଯିବା ଆମେ।
କାଠଗୋଲା।
କାଠଗୋଲା ନା କାଠଗୋଲା?
କାଠଗୋଲା।
ଆଚ୍ଛା, କାଠଗୋଲା। ତ ସେଇଠିକି ଯିବା, ସେଇଠି
ମଙ୍ଗଳା କାଠଗୋଲା।
ତ ସେଇଠି ଦେଖା ଦେଖି କରିସାରିଲା ପରେ ତାପରେ ରେଷ୍ଟ ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ଏବେ ଆମେ ଅଛନ୍ତି ଛତ୍ର ବଜାର ଏରିଆରେ। ଛତ୍ର ବଜାର।
ତ ସମସ୍ତେ ଜାଣିଛନ୍ତି ଛତ୍ର ବଜାର ଆଉ।
ତେବେ ଟାଇମ୍ ହେଇଗଲାଣି 11:30, 12ଟା ହେଇଗଲାଣି।
12ଟା ବାଜିଗଲାଣି।
ତ 12ଟା ବେଳେ ତ ଟିକେ ହାଲକା ଫାଙ୍କା ଅଛି, ନହେଲେ ଏଇ ସମୟରେ ଆମେ ଏଇଠି ଏତେ ରାସ୍ତା ଉପରେ ଛିଡ଼ା ହେଇପାରିବା କଥା ନୁହେଁ।
ହଉଛି ଭାଇ
ଡାଇରେକ୍ଟ କାଲି ରାତିରେ ଫୋନ୍ କରିବ ବୋଲି ଭାବିଥିଲି ନାଇଁ।
ଭାଇ ଆସିକି ବଜାର ଯାଉଥିଲା 7 10 ଦିନ ଖଣ୍ଡେ ହବ। ତ ସେ ବଜାରରୁ ଆସିକି।
ଏଟା ଦେଖିପାରୁଥିବେ ରାଣୀହାଟ ଛକର ଟାୱାର କ୍ଲକ୍।
ଗାଡ଼ି ଚଲେଇବାକୁ ରାସ୍ତା ନାହିଁ, ଏତେ ଭିଡ଼ ମେଡିକାଲ ଭିତରେ।
ହଁ।
କଟକ ମାନେ ମେଡିକାଲ।
ମେଡିକାଲ।
ଲାଇନ୍ ଲାଗି। ଜାଗାଟା ଦେଖନ୍ତୁ, ଇଏ ହେଉଛି କାଠଗୋଲା, ଏଇଟା ହେଉଛି ଜେଜେ ହସ୍ପିଟାଲ। ଆମେ ତ ସାମ୍ନାରେ ଅଛନ୍ତି ସାଇ। ଏଇଠି ଦେଖା ଦେଖି ସରିଲା। ଆଉ ଏଇଠି ଜଣେ ମ୍ୟାଡ଼ାମ୍ ଆଉ ସାର୍ ଭେଟ ହେଲେ, ଆଉ ସେମାନେ ସମସ୍ତେ ଭିଡ଼ିଓ ଦେଖନ୍ତି, ଭଲ ଲାଗେ ନା?
One hour later.
ସାଙ୍ଗମାନେ, ଏଠି ଦେଖା ଦେଖି ସରିଲା ଆଉ ସାର୍ଙ୍କୁ ଦେଖାଇଲି ରିପୋର୍ଟ ଆଣିକି, ସବୁ ଠିକ୍ ଅଛି, କିନ୍ତୁ ଟିକେ କ'ଣ ଗଡ଼ବଡ଼ ଅଛି, ସେଥିଲାଗି ସେ ମେଡ଼ିସିନ ଲେଖିଛନ୍ତି। ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଛନ୍ତି 15 ଦିନ, ପୁଣି 15 ଦିନ ପରେ ଆସିକି ଦେଖିବାକୁ କହିଛନ୍ତି। ଆହୁରି ଗୋଟେ ଲେଖିଛନ୍ତି ଗୋଟେ ଚେକଅପ୍ କରିବା ପାଇଁ, ଗୋଟେ ଟେଷ୍ଟ କରିବାକୁ। ତ ଏବେ ଆମର ହେଲା ଖାଇବା ଟାଇମ୍, ଆମେ ଯିବୁ ଲଞ୍ଚ କରିବୁ। ଆଉ ଲଞ୍ଚଟା ମୁଁ ଡିପି ଇଟିଂ ଶୋରେ ପକେଇବି। ଗୋଟେ ବୋବାଲିଆ ଜାଗାରେ ଲଞ୍ଚ ଭାଇ ନେଇକି ଯାଉଛନ୍ତି କରିବେ। ଆଉ ତାପରେ ଆଉ ଯାହା ମଜାମସ୍ତି ମୁଁ ଆପଣମାନଙ୍କୁ ଏଥିରେ ସେୟାର କରିବି। ଓକେ, ତ ସାଙ୍ଗମାନେ, ଜାଗା ଦେଖୁଥିବେ, ଆମେ ବର୍ତ୍ତମାନ ଆଉ ଗୋଟେ ବୋବାଲିଆ ଜାଗାକୁ ଯାଉଛୁ ଆପଣମାନଙ୍କୁ ଦେଖେଇବାକୁ। ବର୍ତ୍ତମାନ କଟକରେ ନୂଆ ନୂଆ ହେଇଛି ଏଇଟା, ନାଇଁ?
ନୂଆ ନୂଆ।
ତ ଜାଗାଟା ନାଁ କ'ଣ ଭାଇ?
ଭାଇ, ସିସୋର ବୋଟିଂ କ୍ଲବ।
ସିସୋର ବୋଟିଂ କ୍ଲବ। ଦେଖିବା କେମିତିଆ କ'ଣ ହେଇଛି ଜାଗାଟା ଆଉ ରୋଡ।
କାମ ହେଇକି ପୁରା ନୂଆ ହେଇଯାଇଛି।
ତ ଜାଗା ଉପରେ ପହଞ୍ଚିଗଲେ। ଏଇଟା ହେଲା ପାର୍କିଂ ଆଉ ପଛପଟେ ମହାନଦୀ, ପୁରା ହେଭି ନଦୀଟା ଟିକେ ବଢ଼ିକି ଅଛି ନାଇଁ କି? ଆଉ ଚାଲ ଯିବା। ଟିକେଟ୍ କାଉଣ୍ଟର ଏପଟେ, ଏଣ୍ଟ୍ରାନ୍ସ ଟିକେଟ୍ ଦରକାର କି? ଆଚ୍ଛା, ସିଲଭର ସିଟି ବୋଟ୍ କ୍ଲବ। ଆଚ୍ଛା, ତମର ଟିକେଟ୍ କଟା ହେଇଗଲା। ଓକେ, 10 ଟଙ୍କା ଗାଡ଼ି ପାଇଁ, 40 ଟଙ୍କା 2 ଜଣ ପାଇଁ, 20 20 ଟଙ୍କା। ଭାଇଙ୍କ କହିବା କଥା, ଏ 40 ଟଙ୍କା କ'ଣ ହବ?
ଭାଇ, ସେ 40 ଟଙ୍କାରେ ଭିତରେ ଯିବ, ଥଣ୍ଡା ପିଇଦବ।
ଓ, ମାନେ ଏଇ 40 ଟଙ୍କା ମାନେ ଏଇଟା ବି ମାନେ ଲସ୍ ନାହିଁ।
ଲସ୍ ନାହିଁ, 40 ଟଙ୍କାରେ ଆସିବ, ଥଣ୍ଡା ପିଇଦବ।
ଆଉ ଭିତରଟା ପୁରା ଯେଉଁମାନେ ରିଲ୍ସ ଫିଲ୍ସ ବନାନ୍ତି, ହେଲା, ଆପଣମାନଙ୍କ ପାଇଁ ଗୋଟେ ବୋବାଲ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହେଲା, ଆପଣମାନେ ଏଇଠି ଆସିକି ରିଲ୍ସ ବନେଇବେ। ଆଉ ସେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ବେଶୀ କୋଳାହଳ ବି ନାହିଁ, ବେଶୀ ଘୋଘା ବି ନାହିଁ।
ଘୋଘା ହବ ଆଜି। ବର୍ଷା ଟିକେ ହେଇଯାଇଛି ବୋଲି ଆକ୍ଚୁଆଲି ଟିକେ ଫାଙ୍କା ଅଛି। ନହେଲେ ମିନିମମ୍ ଭାଇ 500 600 ବାଇକ୍ ବାହାରେ ଥୁଆ ହଉଛି, ଭିତରେ ଲୋକ ପ୍ରବଳ।
ନଦୀଟା ଦେଖୁଛ ସାଇଡ୍ରେ?
ଭିଉ ବଢିଆ ଆସିବ।
ହଁ।
ଭିଉ ବଢିଆ। ଏଇଟା ପାଣିଟା ବନ୍ଦ ଅଛି ଆଜି। ପାଣି ବି ଚାଲେ, ଲାଇଟ୍ ଫାଇଟ୍ ଲାଗି ପୁରା ବୋବାଲ ଦେଖାଯାଏ ସନ୍ଧ୍ୟାରେ ତ ଆହୁରି।
ଆଚ୍ଛା, ଓହୋ, ବଢ଼ିଆ ଲାଗୁଛି। ଏପଟେ ପାର୍କ ଫାର୍କ ସବୁ ହେଇଛି।
ଭାଇ, ଆକ୍ଚୁଆଲି ଏଇଠି ମାଇଣ୍ଡଟା ଫ୍ରେଶ ହେଇଯାଏନି?
ଆମର ପୁରା।
ଏ ଜାଗାକୁ ଆସିଲେ ମାଇଣ୍ଡଟା
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସବୁଠୁ ଅଧିକ ଭଲ ଲାଗୁଛି ବର୍ତ୍ତମାନ ଯେଉଁ ଭ୍ୟୁଜଟା ମୁଁ ଆପଣମାନଙ୍କୁ ଦେଖିବାକୁ ନେଉଛି, ସେଇଟା ହିଁ ବେଶୀ ଭଲ ଲାଗୁଛି। ଚାଲନ୍ତୁ, ବାସ୍, ସେଇଟା ପାଖକୁ ଗଲେ ଆପଣମାନେ ଦେଖିପାରିବେ। ଏଇଠିକି ଆସନ୍ତୁ, ଏଇପଟୁ ଯିବା ଫାଷ୍ଟ।
ଚାଲନ୍ତୁ।
ଏ ତଳକୁ ଯିବା। ଭାଇ, ପୁରା ବୋବାଲ, ପୁରା ଏ କ୍ଲାସ୍। କୁମ୍ଭୀରଟା ଯାଉଛି ପୁରା, ଦେଖିଲ କୁମ୍ଭୀରଟା।
ନାଇଁ ରେ, କାଟୁଟା। ନାଇଁ ରେ, ସେଟା କାଟୁଟା ରେ।
କାଠଟା।
ସେଟା କାଟୁଟା।
ଆଉ ବୋଟିଂ ଫୋଟିଂ ବ୍ୟବସ୍ଥା ବି ଅଛି?
ହଁ, ଏଠି ଏଇ ଏପଟେ।
ଆଚ୍ଛା, ସେପଟେ ବୋଟିଂ।
ସେପଟେ ବୋଟିଂ ବ୍ୟବସ୍ଥା, ସେପଟେ ଆସିଲେ ବୋଟିଂ ବି କରିପାରିବେ। ଆଗରୁ ଏଇଠି ହଉଥିଲା, କିନ୍ତୁ ଏବେ ସେପଟକୁ ନେଇଯାଇଛନ୍ତି ବୋଟିଂ ପାଇଁ।
ବର୍ତ୍ତମାନ ହଁ, ଏବେ ଆକ୍ଚୁଆଲି ନଈଟା ବଢ଼ିକି ଅଛି ବୋଲି ପାଣିଟା ବହୁତ ଅଧିକ ବି ଦେଖାଯାଉଛି।
ବହୁତ ଅଧିକ ଅଛି, ହଁ।
ବଢ଼ିଆ ବଢ଼ିଆ ଲାଗୁଛି ଭ୍ୟୁ ସେପଟ। ସେପଟକୁ ଯିବା।
ହୁଁ, ସିଓର।
ଏପଟେ ଆଉ ଗୋଟେ ଜାଗାକୁ ଆସିଲେ ଆମେ। ଏପଟେ ଆଉ ଗୋଟେ ସ୍ପେସ୍ ଅଛି ଏଇଠି ବି, ମାନେ ଏଇଟା ହୁଁ ହୁଁ ଏଇଟା ଭିତରୁ ଛାଡ଼ି ନାହାନ୍ତି।
ଏଇଟା ଗୋଟେ ନୂଆ ହେଇଛି। ଏବେ ନୂଆ ହେଇଛି।
ଏଇଠୁ ଛିଡ଼ା ହେଇ ସେଲ୍ଫି ୱେଲ୍ଫି ପଏଣ୍ଟଟା, ଏଟା ଗୋଟେ ବୋବାଲ ଲାଗୁଛି। ଏଇଠି ବୋଧେ ମତେ ଲାଗୁଛି ଏଇଠି ଟିକେ ରଖିବେ। ଆଁ?
ଏଇଟା ପ୍ରାୟ ଉଠାନ୍ତି ଏଠି ଆସିଲେ। ସେଇଠି ଠିଆ ହେଇକି ଫଟୋ ନଉଥିଲେ ମନଟା ପୁରେନି।
ମୁଁ ବୁଝିନି ଆକ୍ଚୁଆଲି। ମତେ ଲାଗୁଛି ଏଇଟା କୋଉ ପର୍ପଜରେ ହେଇଛି ଜାଣିଛ ନା? ସେଠି ସବୁ ଥୁଆ ହବ।
ଜିନିଷ ଥୁଆ ହବ, କିନ୍ତୁ ପିଲା
ତମେ ସବୁ ଯାଇକି ଏଠି ଟିକେ ପିଆ ପିଇ କରିବେ ଟିକେ।
ଆକ୍ଚୁଆଲି ପିଲା ସେମିତି ଠିଆ ହେଇଯାଉଛନ୍ତି।
ଯେମିତି ଆପଣ ଛିଡ଼ା ହେଲେ।
କିନ୍ତୁ ମୁଁ ଛିଡ଼ା ହେଲି।
ବଢ଼ିଆ ଲାଗୁଛି।
ତାପରେ ଆକ୍ଚୁଆଲି ଆଲାଉ ଅଛି 20 ଜଣ, କିନ୍ତୁ ଚଢୁଛନ୍ତି 40 ଜଣ, 50 ଜଣ, ଯୋଉଟା କରିବା କଥା ନୁହଁ।
ପୁରା ମାନେ ଏଇଟା କାଚଟା କି?
କାଚଟା।
ଦେଖ, କାଚଟା ପୁରା।
ବର୍ଷା ପାଇଁ ପାଲ ପଡ଼ିଥିଲା।
ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି ଜାଗାଟା, କିନ୍ତୁ ମସ୍ତ ଲାଗୁଛି ଯାହା କୁହ। ପମ୍ପ ହାଉସଟା?
ଆଲାଉ ନାହିଁ, ହଁ।
ପମ୍ପ ହାଉସଟା?
ଆଜ୍ଞା।
ଖାଲି ପାଣି ହିଁ ପାଣି। ଆଉ ଏପଟେ ବି ବୋଟ୍ ଅଛି। ଆଉ ଏଇଟା ଏଇଟା ପାଣିଟା ଏଇଟା ଦେଖନ୍ତୁ, ଖୁଣ୍ଟଟା ଅଛି ଏଇଠି।
ଏଇଟା ଅଛି।
ମାନେ ଏଇଟା ହେଉଛି ଟୋଟାଲି ପାଣିଟା ତଳେ ଅଛି। ବଢ଼ିଆ, ଏକ ନମ୍ବର। ଦେଖ, ପଇସା ବସୁଲ କେମିତି କରାଯାଏ। ଇଏ ହେଲା 40 ଟଙ୍କା। ଇଏ ଆପଣ ହେଲେ ଟୋକନ 40 ଟଙ୍କା। ଆପଣ ଏଇ ଟୋକନଟା ଦେଇଦେଲେ, 40 40। କେତେ ଖୁସି, ଯିଏ ବି ଆସିବ ଖୁସି ଖୁସିରେ ବୁଲିକି ମାନେ ମାଗଣା ମାଗଣା ରିଲ୍ସ ବନେଇଯିବ। ହଁ, ଆଚ୍ଛା, କିନ୍ତୁ ପଇସା ଖର୍ଚ୍ଚ ହେଲା ମୋର ଏଇଥିରେ।
ଏଇଟା ଇଚ୍ଛା ହେଲା।
ଏଇଟା ଇଚ୍ଛା ହେଲା।
ଏଇଟା ଇଚ୍ଛା ହେଲା ଆକ୍ଚୁଆଲି ଆମେ ଦିଟା
ନାଇଁ, ଯୋଉ ବିରିୟାନୀ ଖାଇକି ଆସୁଛ ତ ଟିକେ ଥଣ୍ଡାଟା
ଥଣ୍ଡାଟା ପିଇଦେଲେ ମନଟା ଖୁସି ହେଇଯିବ ଆଉ।
ଆଚ୍ଛା, ଚାଲ।
ଏଇ ତ।
ଆଉ ଭାଇଙ୍କର ବୋବାଲ ବୋବାଲ ରିଲ୍ସ ବନଉଛନ୍ତି ଇନଷ୍ଟାଗ୍ରାମରେ। ଭାଇ, କ'ଣ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁଟା କ'ଣ? ଦୀପକ ସାହୁ।
ଦୀପକ।
ଦୀପକ ସାହୁ, ଦୀପକ ସାହୁ। ମସ୍ତ ଆଇସ୍କ୍ରିମଟା ଗୋଟେ ଆସିଲା। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ରିଲ୍ସ ଫିଲ୍ସ ବହେ ବନେଇ ପୁରା ବୋବାଳିଆ ରିଲ୍ସ ବନାଇ ପାରୁଛି। ଆପଣ ଦେଖନ୍ତୁ।
ଆସିବ, ଆସିବ। ସିଦ୍ଧର ଲାଇଫରେ ଆସିବ, ଆପଣମାନେ ଦେଖିବେ।
ହଁ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ମୁଁ କେବେ ରିଲ୍ସ ବନାଇନି, କିନ୍ତୁ ଜାଗାଟା ଦେଖିକି ମୋତେ ଭଲ ଲାଗିଲା। ମୁଁ ଟିକେ ଆଡ଼ୁ ସାଡ଼ୁ ଯେମିତି ଯେମିତି ନ ଆସେ, ସେଇଠି ନ ଆସିଲା ଭଳିଆ ଟିକେ ବନେଇ ଦେଇଛି ଆଉ।
ବଢିଆ କରୁଛନ୍ତି, ମାନେ ଚାଲି ଓ କି ଚାଲି!
ଓ କି ଚାଲି, ରାଜହଂସୀ। ହଉ, ତ ଚାଲନ୍ତୁ, ଏବେ ନେକ୍ସଟ କ'ଣ ଅଛି ଆଜିର ପ୍ଲାନ୍ ଦେଖିବା, ଆଗକୁ ବଢ଼ିବା ଆଉ। ତ ସାଙ୍ଗମାନେ, ରାତି ହେଇଗଲା ପାଖାପାଖି 10:30, 11ଟା ପାଖାପାଖି ବାଜିଗଲା। ଆଉ ଆମେମାନେ ଦିନ ମାନେ ଦିନରେ ବୁଲାବୁଲି କରିକି, ସନ୍ଧ୍ୟାବେଳେ ବୁଲାବୁଲି କରିକି ବହୁତ ସାରା ଖିଆପିଆ ଦୀପକ ଭାଇରେ ଆମେ କଲୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଦୀପକ ଭାଇ।
ହାଏ।
ଓକେ, ଆହୁରି ଆମର ସରିନି।
ଆଉ ଜଣେ ପାଖରେ ଅଛି, ଟିକେ ହାଇ କହିଦେଲେ। ବାସ୍ ବାସ୍।
ହେଉଛି ଆମର ଝିଅ, ବଡ଼ ଭାଇ ଏଇଠି ଦେଖନ୍ତୁ ଅଛନ୍ତି। ଭାଇଙ୍କ ଘରୁ ଆମେ ଆସିଗଲୁ, ମୁନା ଭାଇଙ୍କ ଘରକୁ। ଆଉ ଝିଅ ଏଇପଟେ, ପୁଅ ଆଉ ପଛପଟେ ଭାଉଜ ଅଛନ୍ତି। ଆଉ ଏଇପଟେ ଅଛି
ଇଏ ହଉଛନ୍ତି ଆମର ରୋଲ ମହାଶୟ।
ନା ନା, ଏଇଟା ହଉଛି ବାହୁବଳି ରୋଲ ଭାଇଙ୍କ ପାଇଁ।
I love you.
Okay, ତ ଏଇସବୁ ଖିଆପିଆ ହେଲା ପରେ ଗୁଡ୍ ନାଇଟ୍ଟା ହବ ଆଉ। ନା ଆଉ କିଛି ଅଛି? ଆଇସ୍ ଭାଇଙ୍କ ସାଙ୍ଗରେ ଗୋଟେ।
ମୁଁ ଖାଇବା ଜିନିଷଟା ଖାଉଛି ଦେଖ।
ୱାଓ।
ମୋ ରୋଲ ଫୋଲ କିଛି ଖାଇନି ଭାଇ, ଏଇଆ ଚଳିବ।
ସାଧା ଲୋକ ଆଉ।
ସାଧା ଲୋକ।
ନା, ଭାଇଙ୍କ ପାଇଁ ଆସିଛି ସ୍ପେଶାଲ ଜିନିଷ, ଖାଉନାହାନ୍ତି?
ବହୁତ ନିରକାରୀ ଭାଇ ମାନେ ଦେଖିବେ ନା ଆମର।
ଲାଷ୍ଟକୁ ଫାଇନାଲ ସମସ୍ତଙ୍କର ବଟରସ୍କଚ୍ ଆଇସ୍କ୍ରିମ୍। ଓକେ, ତାଇ ବଟରସ୍କଚ୍ ଆଇସ୍କ୍ରିମ୍ ଖାଇକି ଆମେ ଏଣ୍ଡ କରିବୁ ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ ଫୋପାଡ଼ିବେ ଆଉ। ଓକେ, ଦେଖା ହବା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.